ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବନ୍ୟା ଦୁର୍ଦ୍ଦଶା। ଲୁଣା ନଦୀରେ ବନ୍ୟା ଜଳ ଧାନକେରା ଗ୍ରାମ ପଞ୍ଚାୟତରେ ପ୍ରବେଶ କରିବା ଫଳରେ ଡେଲାଙ୍ଗ ଧାନକେରା ମୁଖ୍ୟ ରାସ୍ତାରେ ଚଣ୍ଡିଛକଠାରେ 10 ଫୁଟର ଘାଇ ହୋଇଯାଇଛି। ଧାନକେରା, ମଝିପଡ଼ା, ପାଞ୍ଚପଣ, ହଳଦୀଘରଡ଼ା, ନଈକୂଳପାଟଣା ଗାଁଗୁଡ଼ିକ ଏବେ ପାଣି ଘେରେ ରହିଛନ୍ତି। ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ କ୍ଷୀରୋଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ସ୍ଥିତି ଅନୁଧ୍ୟାନ କରିଛନ୍ତି। 2 ଦିନ ମଧ୍ୟରେ ଘାଇ କାମ କରିବା ପାଇଁ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ସେପଟେ ସରଦାପୁର, ନିମାକେରା, ଟିକରପଦା, ମୁକୁନ୍ଦପୁର, ନୂଆଗାଁ, ଆରଦା, ନାଗଣା, ପ୍ରଚଣ୍ଡପୁର, ବୁଣାସାହି ଏହା ସହିତ ଅଭୟମୁଖୀ ଗ୍ରାମ ପଞ୍ଚାୟତର ଶହ ଶହ ହେକ୍ଟର ଧାନ ଜମି ବନ୍ୟା ପାଣିରେ ବୁଡ଼ିଯାଇଛି। ବନ୍ୟା ପାଣି ଛାଡ଼ିବା ବେଳକୁ ଏକ ସପ୍ତାହ ଲାଗିଯିବ, ତେଣୁ ଚିନ୍ତାରେ ଏବେ ଗ୍ରାମବାସୀ।
ଧାନକେରା ପଞ୍ଚାୟତର ଲୋକଙ୍କର କାମ କରିବା ପାଇଁ ମୋତେ କେବଳ ସହଯୋଗ ଲୋଡ଼ା, ଅନ୍ୟାନ୍ୟ ସବୁ କାମ ମୁଁ କରିଦେବି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ମୋର ଧାନକେରା ପଞ୍ଚାୟତ ଜନତାଙ୍କୁ ପୁଣି କୋଟି କୋଟି ନମସ୍କାର ଏବଂ ମୁଁ ଖୁବ୍ ଶୀଘ୍ର ଏ ବର୍ଷା ଦିନ ପରେ ଏଇ ଚଣ୍ଡୀ ଛକକୁ ଆସିବି। ସେମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ଘେରିବନ୍ଧ, ତାରି ଉପରେ ଆଲୋଚନା କରି ବିହିତ ପଦକ୍ଷେପ ନେବି।
ଅଭୟମୁଖୀ, ଧାନକେରା, ଗୁଆଳିପଡ଼ା ଏବଂ ବେରବୋଇ ଏ ଚାରିଟା ପଞ୍ଚାୟତ ପୁରା ହେଭି ଆଫେକ୍ଟେଡ୍ ଏବଂ ତା ସହିତ ବି ଶ୍ରୀପୁରୁଷୋତ୍ତମପୁର ଅଛି। ଏ ପାଞ୍ଚଟା ପଞ୍ଚାୟତ ସବୁବେଳେ ଆଫେକ୍ଟେଡ୍ ହେଉଛି। ଆଉ ବଡ଼ କଥା ହେଲା ୟାର ଗୋଟେ ନିହାତି ସୁଇଚ୍ ଗେଟ୍ ଗୋଟେ ଆମର ବାରପଲିଆ ଛକ ଅଛି, ସେଇ ଜାଗାରେ ଗୋଟେ ସୁଇଚ୍ ଗେଟ୍ ହେଲେ ଆମେ ବୋଧ ହୁଏ ପ୍ରାୟ ୟା ଦେହରୁ ମୁକୁଳିବୁ। ଏବଂ ଗୋଟେ ବିରାଟ ଘେରି ବନ୍ଧ ୟାକୁ ଦରକାର ହେଉଛି, ଗୋଟେ ଗୁଡ଼ୁପାଇଲି ଠାରୁ ଅପ୍ ଟୁ ଏଇ ମଝିପଡ଼ା ସର୍ଦ୍ଦାପୁର ପର୍ଯ୍ୟନ୍ତ ଏ ଘେରିଟେ ହେଲେ ଆମେ ଏ ପାଣିରୁ ବର୍ତ୍ତିବୁ।
ଓ ପ୍ରଶାସନିକ ଅଧିକାରୀ ଥିଲେ, ଆଲୋଚନା ହେଇଛି। କଣ୍ଟ୍ରାକ୍ଟରକୁ ମଧ୍ୟ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସେଇଟା କେମିତି ସେ ଯେଉଁ ଘାଇ ଅଛି ତାକୁ ବନ୍ଦ କରାଯିବ ଏବଂ ତା ପାଇଁ ପରମାନେଣ୍ଟ ସଲ୍ୟୁସନ ହେବାର ବ୍ୟବସ୍ଥା କରାଯିବ। ଏବଂ ଲୋକଙ୍କର ଗୋଟେ ମୁଖ୍ୟ କଥା ଥିଲା ଏଠି ଯେଉଁ ଛଅ ପଡ଼ାର କଥା, ଗୋଟେ ଯଦି ଆଡ଼ିବନ୍ଧ କରା ନଯାଉଛି ତାଙ୍କର ସେ ଆକ୍ଚୁଆଲି ଶସ୍ୟ କିଛି ଉତ୍ପାଦନ କରିପାରୁନାହାନ୍ତି। ସଦା ସର୍ବଦା ସେ ତାଙ୍କର ମୁଖ୍ୟ ସମସ୍ୟା। ସେଇଟା ମାନ୍ୟବର ବିଧାୟକ ମଧ୍ୟ ଆଲୋଚନା କରିକି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଖୁବ୍ ଶୀଘ୍ର କେମିତି କରାଯିବ ତା ପାଇଁ ଆଲୋଚନା କରିବେ।